ଆୟୁବ ପୁସ୍ତକ ତାର 1 ଅଧ୍ୟାୟରେ ଲେଖାଯାଏ, ଦିନେ ଶୟତାନ ସଦାପ୍ରଭୁଙ୍କର ଉପସ୍ଥିତିରେ ଉଭା ହେଲା। ଆଉ ପରମେଶ୍ୱର ପ୍ରଭୁ ତାକୁ ପଚାରିଲେ, କେଉଁଠାରୁ ଆସିଲ? ସେ କହିଲା, ମୁଁ ପୃଥିବୀର ଏଣେ ତେଣେ ଭ୍ରମଣ କରି ଆସିଅଛି। ସଦାପ୍ରଭୁ ପରମେଶ୍ୱର ପଚାରିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ବଳାଇଅଛ? ମୁଁ ଆଜି ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଶୟତାନ ସମୁଦାୟ ପୃଥିବୀରେ ଘୁରି ଆସିଲା, କ'ଣ ସେତେବେଳେ କାହାକୁ ସେ ପାଇଲା ନାହିଁ? କେବଳ ଆୟୁବ ପ୍ରତି ସେ ମନ ବଳାଇଲା। ବାଇବଲ କହେ, ଆୟୁବ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ପରିଗଣିତ ହେଇଥିଲା, ଏଣୁକରି ଶୟତାନ ତା ପ୍ରତି ମନ ବଳାଇଲା। ଆଜି ଅନେକ ଲୋକମାନେ ଭାବନ୍ତି ଯେ ଶୟତାନ ମୋ ପ୍ରତି ମନ ବଳେଇଛି, ଶୟତାନ ମୋ ପଛରେ ପଡ଼ିଯାଇଛି। ବିଶ୍ୱାସ କରନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ପରିଗଣିତ ହେଇନୁ, ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ଦେଖାଯାଇନୁ, ସେ ପର୍ଯ୍ୟନ୍ତ ଆମମାନେ ଶୟତାନ ବିରୁଦ୍ଧରେ ଛିଡ଼ା ହେଇନୁ। ଏଣୁକରି ଶୟତାନ ଆମ ପାଇଁ ମନ ବଳେଇବ ହିଁ ନାହିଁ। ଅତଏବ ଯଦି ଆମେ ଧାର୍ମିକ ହେଇଛୁ, ତେବେ ନିଶ୍ଚୟ ଶୟତାନ ଆମମାନଙ୍କ ପ୍ରତି ମନ ବଳାଇବ।